DRDO, Defence Research and Development Organisation ତରଫରୁ ରିକ୍ରୁଟମେଣ୍ଟ ଆସିଛି। ଆପଣ ଯଦି ଦଶମ କିମ୍ବା +2 ପାସ୍ କରିକି ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ଗୁଡ଼ାଏ ଏବଂ ବହୁତ ପ୍ରକାରର ପଦବୀ ରହିଛି ଏବଂ ଆପଣମାନେ ନିହାତି ଭାବରେ ଆବେଦନ କରନ୍ତୁ। ସମ୍ପୂର୍ଣ୍ଣ ତଥ୍ୟ ମୁଁ ଆପଣମାନଙ୍କୁ ଜଣାଇବି, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଜବ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ ଓଡ଼ିଶା ଜବ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଏମିତି ଲାଟେଷ୍ଟ ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ଏଇ ଚ୍ୟାନେଲରେ ଆପଣମାନେ ପାଇପାରିବେ। ଆଉ ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବେ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ରିକ୍ରୁଟମେଣ୍ଟ ଆପଣଙ୍କର ଆସୁଛି DRDO ବା ଯାହାକୁ କୁହାଯାଉଛି Defence Research and Development Organisation କୁହାଯାଉଛି, ସେଇ ତରଫରୁ ରିକ୍ରୁଟମେଣ୍ଟ ଆସିଛି। ଏବଂ ଟୋଟାଲ ପୋଷ୍ଟ କଥା ଯଦି କହିବା, ଏଠି ଆପଣଙ୍କର 224ଟି ଭେକାନ୍ସି ରହିଛି। ଏଠି ପୋଷ୍ଟ ନେମ୍ ମଧ୍ୟ ରହିଛି, ଆପଣ ଦେଖିପାରୁଥିବେ, ଯେମିତିକି ଷ୍ଟେନୋଗ୍ରାଫର ଗ୍ରେଡ୍ 2 ରହିଛି, ଆଡମିନିଷ୍ଟ୍ରେଟିଭ୍ ଆସିଷ୍ଟାଣ୍ଟ ରହିଛି ଏବଂ ଷ୍ଟୋର ଆସିଷ୍ଟାଣ୍ଟ ରହିଛି, ସିକ୍ୟୁରିଟି ଆସିଷ୍ଟାଣ୍ଟ ରହିଛି, କ୍ଲର୍କ ରହିଛି, fire engine driver, fireman, vehicle operator, assistant ହାଲୁଆ କମ୍ କୁକ୍, ଏମିତି ଭାବରେ ଆଠ ପ୍ରକାରର ପଦବୀ ରହିଛି। ମୋଟରେ 224ଟି ପଦବୀ ଆପଣମାନଙ୍କ ପାଇଁ ରହିଛି। ଆପଣଙ୍କ ହାତରେ ଗୋଟେ ସୁବର୍ଣ୍ଣ ସୁଯୋଗ ରହିଛି। ତେଣୁ ଆପଣମାନେ ଯଦି ଇଲିଜିବୁଲ୍ ହେଉଛନ୍ତି, ନିଶ୍ଚିତ ଭାବରେ ଆବେଦନ କରନ୍ତୁ। ଏବଂ ଆବେଦନ କଥା ଯଦି କହିବା, ଏହାକୁ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ ଏବଂ both male and female candidates ଏଥିପାଇଁ ଇଲିଜିବୁଲ୍। ଏବଂ ଆପ୍ଲାଏ ମୋଡ଼ କଥା ଯଦି କହିବା, ଅନଲାଇନ୍ ମୋଡ଼ରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଡେଡ଼ଲାଇନ୍ କଥା ଯଦି କହିବା, ଆପଣଙ୍କର 21 ତାରିଖରୁ ଆବେଦନ ଆରମ୍ଭ ହେବ ଏବଂ ଶେଷ ତାରିଖ ରହିବ 15/10/2019। 21/9/2019ରୁ 15/10/2019 ଭିତରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଏବଂ ଆପ୍ଲିକେସନ୍ ଫି କଥା ଯଦି କହିବା, ଜେନେରାଲ ଏବଂ OBC ପିଲାମାନଙ୍କ ପାଇଁ ରହୁଛି 100 ଟଙ୍କା ଏବଂ SC, ST, PWD ଏବଂ ଅଲ୍ କାଟାଗୋରୀ ଓମେନ୍ମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ମାଗଣା ରହୁଛି। ଆଉ ଜେନେରାଲ, OBC ପିଲାମାନେ ଏଇ 100 ଟଙ୍କାକୁ ଅନଲାଇନ୍ ମୋଡ଼ରେ ପେମେଣ୍ଟ କରିପାରିବେ। ଏବଂ ସିଲେକ୍ସନ୍ ପ୍ରୋସିଜର କଥା ଯଦି କହିବା, ଏଥିପାଇଁ ଆପଣଙ୍କର ଏକ୍ଜାମିନେସନ୍ ରହିଛି, ଯାହାକି Tier 1 and Tier 2, then ରହୁଛି ଟ୍ରେଡ୍ ଟେଷ୍ଟ ବା ସ୍କିଲ୍ ଟେଷ୍ଟ ଏବଂ ଫିଜିକାଲି ଫିଟନେସ୍ ଟେଷ୍ଟ। ତ ଏମିତି ଭାବରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ତା ସହିତ ଆପଣଙ୍କର ଯେଉଁ ଏକ୍ଜାମିନେସନ୍ ହେବ, ସେଥିପାଇଁ ଆପଣଙ୍କର ଡିଫରେଣ୍ଟ ସିଟିରେ ଇଣ୍ଡିଆର ରହିବ, କିନ୍ତୁ ଆମ ଓଡ଼ିଶା ପିଲାମାନଙ୍କ ପାଇଁ ଭୁବନେଶ୍ୱର ଏବଂ ବାଲେଶ୍ୱର ଏକ୍ଜାମିନେସନ୍ ସେଣ୍ଟର ରହିବ। ତାପରେ ଦେଖିବା କ୍ୱାଲିଫିକେସନ୍। ଦେଖନ୍ତୁ, ଏଠି ଯେଉଁ ଆଠ ପ୍ରକାରର ପଦବୀ ରହିଛି, ସେଥିମଧ୍ୟରୁ ଯାହାକି ରହିଛି vehicle operator, fire engine driver post ପାଇଁ କ୍ୱାଲିଫିକେସନ୍ ଅଛି ଦଶମ ପାସ୍। ଆପଣ ଯଦି ଦଶମ ପାସ୍ କରିଛନ୍ତି, ଏ ଦୁଇଟି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏବଂ ଅଦର ଯେଉଁ ପୋଷ୍ଟ ରହିଲା, ଆଉ ଯେଉଁ ଛଅଟି ପୋଷ୍ଟ ରହିଲା, ସେଥିପାଇଁ ଆପଣଙ୍କର ବାସ୍ +2 ପାସ୍ କରିଥିବା ଦରକାର। ଆପଣ ଯଦି +2 ପାସ୍ କରିଛନ୍ତି, ତାହେଲେ ଆବେଦନ କରିପାରିବେ। ଏବଂ ଏଜ୍ ଲିମିଟ୍ କଥା ଯଦି କହିବା, 18ରୁ 27 ବର୍ଷ ଏଜ୍ ଲିମିଟ୍ ରହୁଛି। ତା ସହିତ ଅପର ଏଜ୍ ରିଲାକ୍ସେସନ୍ ରହୁଛି ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ। ଏବଂ ସାଲାରୀ କଥା ଯଦି କହିବା, ଦେଖନ୍ତୁ, ସାଲାରୀ ରହୁଛି ଆପଣଙ୍କର 19,900 ଟଙ୍କାରୁ 63,200 ଟଙ୍କା ସ୍କେଲ୍ ଅଫ୍ ପେ ରହୁଛି। କିନ୍ତୁ ଆପଣଙ୍କର ଷ୍ଟେନୋଗ୍ରାଫର ପାଇଁ 25,500ରୁ 81,100 ଟଙ୍କା ରହୁଛି। ଷ୍ଟେନୋଗ୍ରାଫରକୁ ଛାଡ଼ିଦେଲା ପରେ ଅଦର ଯେଉଁ ପୋଷ୍ଟ ଅଛି, ସେଥିପାଇଁ 19,000ରୁ ଆରମ୍ଭ ହୋଇକି 63,200 ଟଙ୍କା ପର୍ଯ୍ୟନ୍ତ ରହୁଛି। ତା ସହିତ ଅନଲାଇନ୍ ମାଧ୍ୟମରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଏଠି ଦେଖିପାରୁଥିବା ୱେବସାଇଟ୍ ରହିଛି, ଏହି ୱେବସାଇଟ୍କୁ ଭିଜିଟ୍ କରିକି ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ତା ସହିତ ଆପଣ 21/9/2019ଠାରୁ ଆବେଦନ କରିପାରିବେ। 21/9/2019ରୁ ଆପଣଙ୍କର ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟେ ଲାଟେଷ୍ଟ ଅପଡେଟ୍। ତେଣୁ ଆପଣ ଯଦି ଦଶମ କିମ୍ବା +2 ପାସ୍ କରିକି ଅଛନ୍ତି, ଯେଉଁ ପୋଷ୍ଟ ପାଇଁ ଯେଉଁ କ୍ୱାଲିଫିକେସନ୍ ଅଛି, ସେଇ ଅନୁସାରେ ଆପ୍ଲାଏ କରନ୍ତୁ। ଇଏ ବର୍ତ୍ତମାନ ଆମର ଅଫିସିଆଲ ୱେବସାଇଟ୍ www.helperofodisha.comରେ ଅଛନ୍ତି। ତାର ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନରେ ଦେଇଦେଉଛି। ଆପଣ ସେଥିରେ କ୍ଲିକ୍ କରିକି ଏହି ୱେବସାଇଟ୍କୁ ଭିଜିଟ୍ କରିକି ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତା ସହିତ ଏଠି PDFର ଲିଙ୍କ୍ ମଧ୍ୟ ମୁଁ ଦେଇଦେଇଛି। ସେଇ PDFକୁ ଡାଉନଲୋଡ୍ କରି ସମ୍ପୂର୍ଣ୍ଣ ତଥ୍ୟ ଆପଣ ପାଇପାରିବେ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଓଡ଼ିଶା ଜବ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଏମିତି ଲାଟେଷ୍ଟ ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ରଖୁଛି। ନମସ୍କାର।